ସ୍କୁଲ ଓ କଲେଜ ସ୍ତରରୁ ତିଆରି ହେବେ ଉଦ୍ୟୋଗୀ। ଚାକିରି ପଛରେ ନ ଗୋଡ଼ାଇ କିପରି ନିଜେ ମାଲିକ ହେବା ସହ ଅନ୍ୟକୁ ରୋଜଗାର ଦେଇପାରିବେ, ଏନେଇ ଦ୍ୱିତୀୟ ଥର ପାଇଁ ଆରମ୍ଭ ହୋଇଛି ଷ୍ଟାର୍ଟଅପ୍ ଯାତ୍ରା ଓ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍। ଆଜି ନବୀନ ନିବାସରେ ୪ଟି କ୍ୟାମ୍ପ ଭ୍ୟାନ୍କୁ ଫ୍ଲାଗ୍ ଅଫ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ୪ଟି ଯାକ କ୍ୟାମ୍ପ ଭ୍ୟାନ୍ 30ରୁ 40 ଦିନ ଧରି ସାରା ଓଡ଼ିଶା ବୁଲିବ। ଏହା ସହିତ ଷ୍ଟାର୍ଟଅପ୍ ଯାତ୍ରା ଓ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ନାଁରେ ଦୁଇଟି ପୋର୍ଟାଲର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାର୍ଟଅପ୍ ଯାତ୍ରା ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଉଦ୍ଦିଷ୍ଟ। ଚଳିତ ଥର 25,000 କଲେଜ ଓ ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ 3500 ଆଇଡିଆ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। 260ଟି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଏହି କ୍ୟାମ୍ପ ଭ୍ୟାନ୍ ଜରିଆରେ ଭାଗ ନେଇ ସେମାନଙ୍କର ନୂଆ ଉଦ୍ଭାବନ ଓ ଆବିଷ୍କାର ସମ୍ପର୍କରେ ନିଜର ଆଇଡିଆ ପ୍ରଦାନ କରିବେ। ପରେ ଚୟନ କମିଟି ଦ୍ୱାରା ସେମାନଙ୍କ ଆଇଡିଆକୁ ବିଶ୍ଳେଷଣ କରାଯାଇ ସେମାନଙ୍କୁ ସିଡିଂ ସହାୟତା ଅର୍ଥରାଶି ପୁରସ୍କାର ଦିଆଯିବ। ଷ୍ଟାର୍ଟଅପ୍ ଯାତ୍ରା ମାଧ୍ୟମରେ 50ଟି ଓ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ମାଧ୍ୟମରେ 20ଟି ଉତ୍ତମ ଆଇଡିଆ ଦେଇଥିବା ଛାତ୍ରଛାତ୍ରୀଙ୍କୁ ଭୁବନେଶ୍ୱରସ୍ଥିତ ଓ ହବ୍‌କୁ ଡକାଯାଇ ଡେମୋ ଦେଖାଇବାର ସୁଯୋଗ ଦିଆଯିବ। ପରେ ସର୍ବୋତ୍ତମ ଆଇଡିଆ ଦେଇଥିବା 10 ଜଣ କଲେଜ ଛାତ୍ରଛାତ୍ରୀଙ୍କୁ 3 ଲକ୍ଷ ଟଙ୍କାର ସିଡିଂ ସହାୟତା ଓ 10 ଜଣ ସ୍କୁଲ ପିଲାଙ୍କ ସର୍ବୋତ୍ତମ ଆଇଡିଆକୁ 10,000 ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। 2016 ମସିହାରୁ ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ଅଧୀନରେ ସ୍ୱତନ୍ତ୍ର ଷ୍ଟାର୍ଟଅପ୍ ନୀତି କାର୍ଯ୍ୟକାରୀ କରାଯାଇଛି। ପରେ ଷ୍ଟାର୍ଟଅପ୍ କମ୍ପାନୀ ଗଠନ କରି ଓଡ଼ିଶାରେ 1700 ଷ୍ଟାର୍ଟଅପ୍ କମ୍ପାନୀ ପ୍ରତିଷ୍ଠା ହୋଇଛି। ସେମାନଙ୍କ ଭିତରୁ 600 ମହିଳା ଷ୍ଟାର୍ଟଅପ୍ ସାମିଲ ଅଛନ୍ତି। ନବୀନ ନିବାସରେ ଆଜି ଅନୁଷ୍ଠିତ ଫ୍ଲାଗ୍ ଅଫ୍ କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଓ ଓ ହବ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ ଓମକାର ରାୟ ପ୍ରମୁଖ ଉପସ୍ଥିତ ଥିଲେ।
I am very glad that today the Startup Yatra 2023 and Startup Express 2023 has been launched by Honorable CM Sri Naveen Patnaik ji. This Yatra will cover all entire districts of Odisha. We will cover 260 institutions, will conduct 260 van camps, 120 boot camps, and we expect that we will receive more than 3,500 ideas. The idea behind this Yatra and Express is to inculcate the culture of ideation among the students across the universities and the schools also, because we believe that it is the young boys and girls of this state who will create the future of Odisha in times to come. They will ideate, they will convert their ideas into product and startup. They will become entrepreneur themselves, and Startup Odisha is set to help them, handhold them, and make sure that their ideas get converted into startup and entrepreneurship.